ରାୟଗଡ଼ା ସହିଦ ଲକ୍ଷ୍ମଣ ନାୟକ ପାୱାର ଲିଫ୍ଟ ଏବଂ କମ୍ବିନେସନ ତରଫରୁ ଆଜି 15 ଜଣ ଯାଉଛନ୍ତି। ପ୍ରୀତି କଣ୍ଡାଗରି, ବି ସନ୍ତୋଷୀ, ପୂଜା ଲିପ୍ସା, ଅନନ୍ତ ବୁଲୁ ଜଗଦୀଶ, କେ ବିନୋଦ ରଞ୍ଜିତ। ତାଙ୍କ ଗୁରୁ ଷ୍ଟେଟ୍ ଏବଂ ଆନ୍ତର୍ଜାତୀୟ ପାୱାର ଲିଫ୍ଟର ଶ୍ରୀଯୁକ୍ତ ଦୋରା କଣ୍ଡାଗରି ସହିତ ସହିଦ ଲକ୍ଷ୍ମଣ ନାୟକ ରାୟଗଡ଼ା ଜିମ୍ ତରଫରୁ ଆଜି କୋରାପୁଟ ଯାଉଛନ୍ତି। ତାଙ୍କ ଆଶା ଅଛି ରାୟଗଡ଼ା ଜିଲ୍ଲା ପାଇଁ କିଛି ନାଁ ରଖିବାକୁ। ତେଣୁ ଜିମ୍ ମାଷ୍ଟର ଦୋରା କଣ୍ଡାଗରି ତାଙ୍କ ଚେଷ୍ଟା ବଳରେ ସବୁ ଯୁବକ ଯୁବତୀଙ୍କୁ ପାୱାର ଲିଫ୍ଟ ପାଇଁ ଶିକ୍ଷା ଦେଉଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଏବଂ ଆଜି ଯେଉଁ ଜିମ୍ରେ ଆଜି ପ୍ରିପାରେସନ୍ ଆପଣ ଚଲେଇଛନ୍ତି, କୋରାପୁଟ କେତେ ଜଣ ଯାଉଛନ୍ତି ପାୱାର ଲିଫ୍ଟରେ?
ମୋର ନାଁ ଦୋରା କଣ୍ଡାଗରି। ମୁଁ ଇଣ୍ଟରନ୍ୟାସନାଲ୍ ପାୱାର ଲିଫ୍ଟର ଆଉ ଅଲ୍ ଓଡ଼ିଶା ର ପାୱାର ଲିଫ୍ଟିଂର ପ୍ରେସିଡେଣ୍ଟ ଅଛି, ଷ୍ଟେଟ୍ ପ୍ରେସିଡେଣ୍ଟ। ଆଜି ଆମ ରାୟଗଡ଼ା ସହିଦ ଲକ୍ଷ୍ମଣ ନାୟକ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ଆସୋସିଏସନ୍ ତରଫରୁ ଆମେ 15ଟି ପିଲା ଯାଉଛୁ। ତାଇ ମଧ୍ୟରୁ ଚାରୋଟି ଝିଅ, 11ଟି ପୁଅ। ଆମର KBK power lifting, dead lift ଆଉ ବେଞ୍ଚ ପ୍ରେସ୍ ହେବାକୁ ଯାଉଅଛି 5 ଏପ୍ରିଲ। ତାଇରେ ଆମେ ରାୟଗଡ଼ା ଜିଲ୍ଲା ତରଫରୁ 15ଟା ଖେଳାଳି ଆମେ ଭାଗ ନେଉଛୁ।
କେମିତି କ'ଣ ପ୍ରସ୍ତୁତି ଥିଲା? ଆପଣ କେମିତି ହୋପ୍ ଅଛି, ୱିନର୍ ହେଲା ଭଳିଆ ଅଛନ୍ତି କି ଆପଣଙ୍କ?
ଆପଣ ତ ଜାଣିଥିବେ, କରୋନା ପାଇଁ ଠିକ୍ ପ୍ରାକ୍ଟିସ୍ ହେଇପାରି ନାହିଁ ଆମ ପ୍ଲେୟରମାନଙ୍କୁ। ତା ମଧ୍ୟରୁ ଆଉ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପଡ଼ିଯାଇଥିଲା। ତା ହେତୁ ପିଲାମାନେ ପ୍ରାକ୍ଟିସ୍ରେ ଏତେ ସୁବିଧା ପାଇପାରିନଥିଲେ। ତଥାପି ଆମେ ଯାଉଛୁ ଆମର ଜିଲ୍ଲା ପାଇଁ, ଆମର ସହିଦ ଲକ୍ଷ୍ମଣ ନାୟକ ସଂଘ ପାଇଁ। ଆମେ କିଛି ପଦକ ଆମେ ଜିତିକି ଆଣିବୁ।
ଧନ୍ୟବାଦ।